ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ କଟୁ। ତ କାଲି ତ ମୁଁ ଆସିଥିଲି, ଲାଇଭ୍ ଆସିଥିଲି, ଆଜି ବି ଆସିବି ସେଇ ସମୟରେ, ନହେଲେ 8ଟାରୁ 9ଟା, ନହେଲେ 9ଟାରୁ 10ଟା ଭିତରେ। ଆପଣମାନେ ୱେଟ୍ କରିଥିବେ, ନିଶ୍ଚୟ ମୋ ସହିତ ଦେଖା ହେବେ, କଥା ହେବେ। ତ ସକାଳର କାମ ସବୁ ସରିଗଲାଣି, ମୁଁ ଗାଧେଇ ପାଧେଇ ଆସିଲିଣି। ଆଜି ଗୁରୁବାର, କାଲି ଆଇଁଷ ଖାଇଥିଲି, ସେଥିପାଇଁ ମୁଣ୍ଡଟା ଟିକେ ଧୋଇ ଦେଇଥିଲି। ମୋତେ ଭଲ ଲାଗେନି ଉଷୁନା ଖାଇବି, କିନ୍ତୁ ମୁଣ୍ଡଟା ଟିକେ ଧୋଇ ଦେଇଥିଲି, ଟିକେ ଧୋଇ ଦେଇ ଗାଧେଇ ପଡ଼ିଛି। ତ ସକାଳୁ ଏତକ ସବୁ କାମ ମୋର ଥାଏ, ଏତକ ସବୁ ବାସନ କୁସନ ମଜା ଧୁଆ। ଆପଣମାନେ ଭାବୁଥିବେ ଦୁଇ ଜଣ ଆମେ ରହୁଛୁ, କ'ଣ କାମ? ମୁଁ ସବୁବେଳେ ମଜା ଧୁଆ, ପରିଷ୍କାର ପରିଚ୍ଛନ୍ନ ମୋ କାମ। ଆଉ କ'ଣ କରିବା? ଇଏ ଆସିକି ଗାଧୋଇ ପାଧେଇକି ଆସିକି ଠାକୁର ପୂଜା କରୁଛନ୍ତି। ମୁଁ ଏତେ ଯାଏଁ ପ୍ରାର୍ଥନା ବି କରିନି। ମୁଁ କ'ଣ କରେ, ସିଏ ଠାକୁର ପୂଜା କରିଦେଲା ପରେ ମୁଁ ପ୍ରାର୍ଥନା କରେ, ପରିଷ୍କାର ହେଇଯାଇଥାଏ ଦିଅଁ ଘର। କିନ୍ତୁ ସିଏ ଏତେବେଳେ ଯାଏଁ ଡେରି ଡେରି କରୁଛନ୍ତି। ତ ମୁଁ ଏବେ ଚା ବସେଇଛି, ଯାଉଛି। ଦୁଇ ଜଣ କୁଣିଆ ଆସିକି ସକାଳୁ ସକାଳୁ ଆମ ଘରେ ପହଞ୍ଚିଲେ। କୁଣିଆ ହେଉଛନ୍ତି ମୋର ମାଉସୀ ଶାଶୁଙ୍କ ପୁଅ, ଦିଅର ହିସାବ ହେବେ, ଦିଅର, ଆଉ ତାଙ୍କ ସାଙ୍ଗରେ ଜଣେ ବନ୍ଧୁ ଆସିଛନ୍ତି। ଚା ଟିକେ ତାହେଲେ କୁଣିଆ ଆସିଛନ୍ତି ସକାଳୁ ନା, ଟିକେ କୁଣିଆ ଚର୍ଚ୍ଚା କରିଦେବା। ତ ସେଥିପାଇଁ ମୁଁ ଚା ବସେଇଛି। ଚା ହେଇଗଲାଣି। କାମୁଡ଼ି ଦେଇଛି ସେ ସ୍ୱାମୀ ତାର କ'ଣ ସ୍ୱାମୀ କହିଲା, ସ୍ତ୍ରୀ କି କହିଲା କ'ଣ ଗୋଟେ କାମୁଡ଼ି ଦେଲା ନା କ'ଣଟେ କାମୁଡ଼ି ଦେଲା। ଆଉ ପିଉନ, ପିଅ।
ଏତେ ଚା ନୁହଁ, ଅଳ୍ପ।
ଚା ଅଧିକ ହେଇଗଲା, କମେଇଦେବି ଟିକେ କହୁଛ। ପରିବା କିଛି ନାହିଁ ପରା, ପିଆଜ ଅଛି ଖାଲି, ଆଳୁ, ବାଇଗଣ, ଟମାଟୋ, ଅଦା, ରସୁଣ, ପିଆଜ, ଲେମ୍ବୁ ଆଣିବ ଗୋଟେ। ନାଇଁ ମ, ଅଦା, ରସୁଣ ଆଉ ଟମାଟୋ, ଲେମ୍ବୁ ଆଉ କାକୁଡ଼ି, ଗାଜର ମୁଁ କାଲି ଆଣିଥିଲି। ଆଉ କ'ଣ ଆଣିବ? ଆଉ ଶୁଣୁନ ଶୁଣୁନ, ଚାଇନା କହୁଛନ୍ତି, ଆଉ କେମିତିଆ ଚାହାଟା କଲ କିଏ, ବଢ଼ିଆ ଲାଗୁଛି, କ'ଣ ଗୋଟେ ଚା ଦୋକାନ କରୁନ। ମାନେ ମୁଁ ସକାଳୁ ତ ଗାଧେଇ ପାଧେଇକିରି କାମ ସାରି ଗାଧେଇ ପାଧେଇକି ଆସିଲା ବେଳକୁ କୁଣିଆ ଆସିକି ପହଞ୍ଚିଲେ। ତ ମୁଁ ଦିଅଙ୍କ ପାଖକୁ ମୁଣ୍ଡିଆ ମାରିବାକୁ ଯାଇନଥିଲି। ଆଗ ଅତିଥି ଚର୍ଚ୍ଚା, ଅତିଥି ଭଗବାନ, ଅତିଥି ଦେବ ଭବ। ଆଉ ତାଙ୍କୁ ଟିକେ ଚା ଫା କରିକି ଦେଲି। ସେ କଥାବାର୍ତ୍ତା ହେଇକି ତାଙ୍କର ସେ ଗଲେ। ଗଲା ପରେ ମୁଁ ଗଲି ହେଲେ ଠାକୁରଙ୍କୁ ମୁଣ୍ଡିଆ ମାରିକି ପ୍ରାର୍ଥନା କରିକି ଆସିଲି। ଆଉ ଇଏ ତ ଯାଇଥିଲେ ହାଟକୁ, କ'ଣ କ'ଣ ପରିବା ଆଣିଛନ୍ତି ଆସନ୍ତୁ ଦେଖିବା। ଆଜି ଘରେ କିଛି ବି ପରିବା ନଥିଲା, ତ ଡାଲି ବି ନଥିଲା, ସଉଦାପତ୍ର ବି ଦୋକାନ ସଉଦା ବି ନଥିଲା। ଡାଲି ଆଣିଛନ୍ତି, ସୁଜି ଆଣିଛନ୍ତି, ଆଉ କଖାରୁ ଆଣିଛନ୍ତି। ଚା ପତି ନଥିଲା, କୁଣିଆ ଆସିଲା ବେଳେ ଚା ପତି ନଥିଲା। ଖୋଜ ଚା ପତି ଡବାଟା ସେ କେଉଁଠି ଥୋଇ ଦେଇଛନ୍ତି, ମୁଁ ଖୋଜି ଖୋଜି ପାଇଲିନି। ସେଥିପାଇଁ ଯାଇକି ଦାଦା ଘରୁ ଟିକେ ଚା ପତି ମାଗିକି ଆଣିଲି ସକାଳଟାରୁ। ହଁ, ହଉ, ଚଳିବ, ଏମିତି ତ ସାହି ପଡ଼ିଶା ଦିଆ ନିଆ ଥାଏ। ଦାଦା ଘର ତ ଆମ ଘର ଭଳିଆ। ଆଉ ଯାଇକି ମୁଁ ତ ମୋର ତ ସେମିତିଆ ଲୋକ, ମୁଁ ସବୁ କଥା କହିଦେବି, ଖୋଲା କଥା। ଯାଇକି ଦାଦା ଘରୁ ଆଣିକି ଚା ପତି ଚା କରିକି ଦେଲି। ଆଉ ଯାହା ଯେମିତି ହଉ ଅତିଥି ଚର୍ଚ୍ଚା ହେଇଗଲେ। ଆଉ ଆମର ତ ଅଛି, ଯାହାହେଲେ କୁଣିଆ ଆସିଲେ ଚା ଟିକେ ହଉ, ପାନ ଟିକେ ହଉ, ମାନେ ଦେଇକି ଚର୍ଚ୍ଚା କରିକି ଅତିଥିଙ୍କୁ ଛାଡ଼ିବା ଦରକାର। ଅତିଥିଙ୍କୁ ସେମିତି ଛାଡ଼ନ୍ତିନି, ପାଣି ଗ୍ଲାସଟେ ହେଉ ବି ଆମେ ଅତିଥିଙ୍କୁ ଦେବା। ଆଉ ଏମିତି ବି ଜଣେ ଜଣେ ଅଛନ୍ତି, ତାଙ୍କ ଘରକୁ ଗଲେ ପାଣି ଗ୍ଲାସଟେ ଦେବେନି। ତ ସେଇ ଜିନିଷଟା ବହୁତ ଖରାପ, ଭଲ ନୁହେଁ। ଅଭାବ ସବୁବେଳେ ଲାଗି ରହିବ। ଯେଉଁମାନେ ଅତିଥି ଚର୍ଚ୍ଚା ନ କରନ୍ତି, ସେମାନଙ୍କୁ ସବୁବେଳେ ଅଭାବ ଲାଗି ରହିଥାଏ। ତ ନିହାତି ଅତିଥି ଚର୍ଚ୍ଚା କରିବା ଦରକାର। ପାଣି ଗ୍ଲାସଟେ ହଉ, ଖାଇବାକୁ ଯାଚିବା, ଯେତିକି ଥିବ ଆମର ସାମର୍ଥ୍ୟ ଅନୁସାରେ। ନ ରହିବେ ଯେଉଁମାନେ, ଆଉ କ'ଣ ଖାଇବାକୁ ଜବରଦସ୍ତି ଯାଚିବେ କି? ଆଉ ପାଣି ଗ୍ଲାସଟେ ପିଇକି ଯାଅ, କି ସରବତ ଟିକେ, କି ପଣା ଟିକେ, ପାଣି ଟିକେ, ଚା ଟିକେ, ପାନ ଟିକେ ଖାଇକି ଯାଅ, ଏମିତି କଥା। ତ ପରିବାପତ୍ର ଏମିତି ସବୁ ଆଣିଛନ୍ତି। ଆଜି ମୋର ଭାରି ଇଚ୍ଛା ଥିଲା, ବହୁତ ଦିନ ହେଲା ଜହ୍ନି ଆଣିନଥିଲେ, ଜହ୍ନି ରାଇ କରିବି। ଜହ୍ନି ରାଇଟା ମୋତେ ବହୁତ ବଢ଼ିଆ ଲାଗେ। ପୋସ୍ତ ବି ଅଛି ଆଉ ସୋରିଷ ବି ଅଛି, ସବୁ ଅଛି। ଯଦି ହେବ ଆଜି ଜହ୍ନି ରାଇ ଟିକେ କରିବି। ଜହ୍ନି ବଡ଼ି ଆଣିବି ଦୋକାନରୁ, ଜହ୍ନି ରାଇ କରିବି। ଆଳୁ, ବାଇଗଣ, କଖାରୁ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ କହିଥିଲି ଆଣିଛନ୍ତି, ଅଦା ରସୁଣ ବି ଆଣିଛନ୍ତି, ପିଆଜ ଘରେ ଥିଲା। ଆଉ ଡାଲି ଆଣିଛନ୍ତି, ସୁଜି ଆଣିଛନ୍ତି ଉପମା କରିବା ପାଇଁକା, ଚା ପତି ଆଣିଛନ୍ତି। ଚିନି ଅଛି, ସରିଯାଇଛି, ଅଳ୍ପ ଅଛି, ଆଣିବେ। ଆଉ ସରିଗଲେ କହିଲେ ଆଣିବେ। ଯେତିକି ଅଛି ଆବଶ୍ୟକ ଅନୁସାରେ ଆମେ 2-3 ଦିନ ପଳେଇବ। ଆଉ ଚୁଡ଼ା ତ ଏତିକି ଅଛି, ସନ୍ଧ୍ୟାବେଳକୁ ଆଣିବେ ଯଦି ଆଉ ଆଣିବେ। ମିକ୍ସଚର ବି ଅଛି। ତ କାଲି ତ ପ୍ରିୟଙ୍କା ଲାଇଭ୍ରେ ଆସିଥିଲି ଯେଉଁ କହୁଥିଲେ, ଦିଦି ତୁମେ ସେ ଭାତ ଡାଲି କର ପଛେ, କିନ୍ତୁ ଭିଡ଼ିଓ ଆମ ପାଇଁ ଆଣ। ତ ଏତେ ଭଲ ପାଉଛନ୍ତି ମୋ ଭଉଣୀମାନେ, ମୋତେ ଭାରି ଖୁସି ଲାଗିଲା।
କିଏ ତ ମୋର ନିଜର ଅଛି, ମୋ କଥା ମନେ ପକାଉଛନ୍ତି ସବୁଦିନ। କମେଣ୍ଟରେ ଯେଉଁମାନେ ଲେଖୁଛନ୍ତି ତାଙ୍କର ମୋ କଥା ମନେ ପଡ଼ୁଛି। ଯେଉଁମାନେ ଭିଡ଼ିଓ ସବୁଦିନ ଦେଖୁଛନ୍ତି, ଭିଉର୍ସରେ ତାଙ୍କର ମୋର ନମ୍ବର ଉଠୁଛି, ମୁଁ ଜାଣୁଛି ସେମାନେ ସବୁଦିନ ମୋତେ ଭଲ ପାଉଛନ୍ତି ବୋଲି ସବୁଦିନ ମୋତେ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ କଥାକୁ ଶୁଣୁଛନ୍ତି। ତ ସମସ୍ତଙ୍କୁ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ତ ମୋର କିନ୍ତୁ ମୋର ଗୋଟେ ମୁଁ ସବୁବେଳେ ମୁଁ ଭାବେ, ଭଗବାନ ମୋତେ ଏମିତି ଗୋଟେ ଜନ୍ମ ଦେଇଛନ୍ତି, ତ ଯେକୌଣସି ପ୍ରକାର ମୁଁ ଏତେ ଭଲ, ମୁଁ ଯାହା ସାଙ୍ଗରେ ଭଲ କରିଛି ସେମାନେ ମୋତେ କେବେ ବି ଭୁଲି ପାରିବେନି, ନିଶ୍ଚୟ ମନେ ରଖିବେ। ସେ ମୋତେ ନ ପଚାରନ୍ତୁ, ଫୋନ୍ ନ କରନ୍ତୁ, ମନେ ନ ପକାନ୍ତୁ, କିନ୍ତୁ ମନରେ ଭାବିବେ ନାହିଁ ଏଇ ଲୋକଟା ଭଲ ବୋଲିକା। ତ ଆଜି ସକାଳୁ ସକାଳୁ ମୋର ଭାଣିଜୀ ବୋହୂ ଫୋନ୍ କରିଥିଲେ। କେତେବେଳେ ତାଙ୍କ ସହିତ ଦେଖା ହେଲେ ଗଲେ ସେଇ କଥା ମାନେ କହିବି। ତାଙ୍କ କଥା ମୋର ମନେ ପଡ଼ିଗଲେ ମୋତେ ଏତେ କାନ୍ଦ ଲାଗେ, ଦୁଃଖ ଲାଗେ। ମାନେ ଏମିତି ଗୋଟେ ସିଚୁଏସନ୍ ତାଙ୍କ ସହିତ ମୋର ହେଇଥିଲା, ମାନେ ତାଙ୍କର ଗୋଟେ ଝିଅ ଜନ୍ମ ହେଇଥିଲା କୋରୋନା ଟାଇମ୍ରେ, ମୁଁ ତାଙ୍କ ପାଖରେ ଯାଇକି କରୋନା ମେଡ଼ିକାଲ ଥିଲି। ଏମିତି ତାଙ୍କର ଗୋଟେ ସିଚୁଏସନ୍ ହେଇଥିଲା, ଆଉ ସେଇଟା ମୁଁ କହିଲେ ବହୁତ ବଡ଼ ହେଇଯିବ ଭିଡ଼ିଓ, ପରେ କେତେବେଳେ କହିବି। ସେ ଆଜି ମୋତେ ବହୁତ ଦିନ ପରେ ମନେ ପକାଇଥିଲେ। ତାଙ୍କ ଝିଅ ହେଇଗଲାଣି 4-5 ବର୍ଷର ହେଇଗଲାଣି ଏବେ। ବହୁତ ଦିନ ପରେ ମନେ ପକାଇଥିଲେ। ମଝିରେ ମଝିରେ ଟିକେ ମନେ ପକାଇ ଦିଅନ୍ତି, ନହେଲେ ଇନଷ୍ଟାଗ୍ରାମରେ ଲାଇକ୍ ଦିଅନ୍ତି, ସେତିକି। ଆଉ ଡାକିଥିଲେ, ସେ ବାହାରେ ରହୁଛନ୍ତି, ସେ ପୁରୀରେ ରହୁଛନ୍ତି। ଯେଉଁ ପୁଅ ଆମର ପୋଲିସ ଚାକିରି କରିଛନ୍ତି, ବାହାରେ ରହୁଛନ୍ତି। ଆଉ ବୋହୂ ଆମର ପିଲାଙ୍କୁ ପାଠ ପଢ଼େଇବେ ବୋଲି ଯାଇକି ଘର ଭଡ଼ା କରିକି ପୁରୀରେ ରହୁଛନ୍ତି। ପୁଅ ବେଳେବେଳେ ଆସୁଛନ୍ତି, ତାଙ୍କର ଫ୍ୟାମିଲି ସମସ୍ତେ ବି ଅଛନ୍ତି। ତ ବେଳେବେଳେ ମୋତେ ବି ମନେ ପକାନ୍ତି। ମୁଁ କେବେ ତାଙ୍କ ପାଖକୁ ଯାଇନି, ଡାକିଥିଲେ, ମୁଁ କି ଯାଇପାରୁନି। କେଉଁଦିନ ଗୋଟେ ଦେଖିବା ଯିବା। ଆଉ ତ ସକାଳୁ ଫୋନ୍ କରିଥିଲି ବୋଲି ତାଙ୍କ ବିଷୟରେ ମୁଁ ଟିକେ ମୁଁ ସେୟାର କରିଦେଲି ଆପଣମାନଙ୍କ ସହିତ। ତ କ'ଣ ରୋଷେଇବାସ କରିବା ଯିବା। ତ ସାଙ୍ଗମାନେ, ମୁଁ ଏବେ ଡାଲି ବସିବା ପାଇଁ ରେଡ଼ି ସବୁ କରୁଛି। ପ୍ରେସର କୁକରରେ ଡାଲି, ଲୁଣ, ହଳଦୀ ଆଉ ପାଣି ଦେଇକି ଟମାଟୋଟେ ପକେଇକି ସାଧା ଡାଲି ଟିକେ କରିବି। କହିଥିଲି ଆପଣମାନଙ୍କୁ ଆଜି ସାଧା ଡାଲି କରିବି। ଲୁଣ, ହଳଦୀ, ଡାଲି ଆଉ ଟମାଟୋ। ଆଉ ଡାଲି ଟିକେ ଅଧିକ ପାଣି ଦେଇଛି, କ'ଣ ଏଥିରୁ ପାଣିଟା ଯେଉଁ ଡାଲିର ବାହାରିବ, ସେଇ ଡାଲି ପାଣିରେ ମୁଁ ଜହ୍ନି ତରକାରୀ ଯଦି କରିବି, ଡାଲିର ଯେଉଁ ପାଣିଟା, ଉପର ପାଣିଟା ଜହ୍ନି ତରକାରୀ ଦେବି, ସେଇଟା ଟେଷ୍ଟ ଲାଗିବ। ହେଲେ ଆସିଲେ ହେଲେ କହିବେ ଆମର କ'ଣ ଡାଲି ଚାଉଳ ସବୁ କିଣା ହେଇକି ଆସୁଥିଲା କି ଦୋକାନରୁ, ଏତେ ଡେରି ହେଲା। ଫେଣଟା କାଢ଼ିଦେବା, ଫେଣଟା ନ କାଢ଼ିଲେ ଉତୁରି ଯାଉଛି ଭାରି ଜୋରସୋରେ। ତ ସାଙ୍ଗମାନେ, ଭାତ ହେଇଯାଇଛି, ଏଇଠି ଡାଲି ବି ହେଇଯାଇଛି। ଆଉ ଏ ଯେଉଁ କହିଥିଲି ଡାଲି ପାଣି ଅଧିକ ହେଲେ ତାକୁ କାଢ଼ିକିରି ଦେବି ଜହ୍ନି ରାଇରେ, ଏଇ ପାଣିଟା ଦେବି, ଟେଷ୍ଟ ଲାଗିବ। ତ ପ୍ରେସର କୁକର୍ ଧୁଆ ଧୁଇକି ପୁଣି ପରିଷ୍କାର ହେଇକି ରଖାଯାଇଛି। ଜହ୍ନି ଆଳୁ କାଟି ଦେଇଛି। ଜହ୍ନିକି ସବୁବେଳେ ରାଇ କଲାବେଳେ ଜହ୍ନିକି ଭାଜ କି ରାଇ କର, ଯାହା ବି କର, ମୁଁ ସେ ଚୋପା ଛଡ଼େଇ ଦିଏ। ଚୋପା ଛଡ଼ାରେ କିନ୍ତୁ ଏମିତି ଟିକେ ଟିକେ ଚୋପା ଏଇ ପ୍ରକାର ଏମିତିଆ କାଟିଥିବେ, ଏମିତି ଚୋପା ଛଡ଼େଇଥିବେ, କିନ୍ତୁ ମାନେ ଜହ୍ନିର ଟେଷ୍ଟଟା ଭଲ ରହିବ, ଏମିତି ହିଁ ଭଲ ଲାଗେ। ତ ମୁଁ ଫାଷ୍ଟ ଫାଷ୍ଟ ପୁରା ଚୋପା ଛଡ଼େଇ ଦେଉଥିଲି, ତାପରେ ଯେମିତି ଜାଣିଲି ନା ଏମିତି ରହିଲେ ଟେଷ୍ଟ ଲାଗେ, ମୁଁ ଏମିତି କରୁଛି। ତ ଏଠି ଅଦା କାଟିଛି, ଅଦାଟା ବଟା ହେବ। ଆଉ ଏଠି ବାଇଗଣ, ଭଲ କଷି ବାଇଗଣ ଆଣିଥିଲି, ମୁଁ କହିଲି ଚେକି ଚେକିରିକି ଟିକେ କାଟିକିରି ଗୋଲ ଗୋଲ କରି ଭାଜିବା। ତ ଏଠି ବାଟିବା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନେ ଦେଖିଦିଅନ୍ତୁ ଟିକେ। ଏଠି ସୋରିଷ ନେଇଛି, ଯେହେତୁ ଜହ୍ନି ରାଇ ହେବ, ରାଇର ମାନେ ରାଇ ସୋରିଷକୁ ହିଁ ରାଇ କୁହନ୍ତି। ତ ରାଇ ବି ଲକ୍ଷ୍ମୀଙ୍କ ନାଁ ବି ରାଇ, ତ ସୀତାଙ୍କୁ ବି ରାଇ କୁହନ୍ତି। ତ ଜହ୍ନି ରାଇ ହେବ, ରାଇ ବଟା ଦିଆ ହେଇକିରି ସେ ସୋରିଷ, ଇଏ ହେଉଛି ପୋସ୍ତ, ସୋରିଷ, ପୋସ୍ତ ଆଉ ଜିରା। ପୋସ୍ତ ଟିକେ ବି ବାଟିଲେ ଭଲ ଲାଗିବ। ଜହ୍ନି ପୋସ୍ତ ହୁଏ ଯେ, ଏବେ ତ ରାଇ ହେଉଛି, ଟିକେ ସୋରିଷର କ୍ୱାଣ୍ଟିଟି ଅଧିକ ରହିବ, ଆଉ ପୋସ୍ତ ଟିକେ ଆଉ ଟିକେ ଜିରା। ୟା ଦେହରେ ଯଦି ଆପଣମାନେ ଯେଉଁ ମିଠା ଜିରା, ଯେଉଁ ମହୁରି କହନ୍ତି, ମୋ ଶାଶୁଙ୍କ ନାଁ ଶ୍ୱଶୁରଙ୍କ ନାଁ କହିବିନି, ତ ସେଇଥିରୁ ଟିକେ ଯଦି ପକାଇଦେବେ ଆହୁରି ଭଲ ହେବ। ମୁଁ ଏଥିରେ ଶୁଖିଲା ଲଙ୍କା ବାଟୁନି, ଏଇଟା ଲଙ୍କାଗୁଣ୍ଡ ଟିକେ ପକାଇବି, ତାପରେ କଞ୍ଚା ଲଙ୍କା ପକାଇବି। କେବଳ ଅଦା ବାଟିକିରି ମୁଁ ଏଇ ତରକାରୀଟା କରିବି, କାରଣ ଏଇ ତରକାରୀଟା କେବଳ ଅଦା ବାଟିକିରି କଲେ ହିଁ ତା'ର ଟେଷ୍ଟ ଭଲ ରହେ। ଆଉ ଯାହା ପିଆଜ ରସୁଣ ଏଇଗୁଡ଼ାକ ଜମାରୁ ପକାଇବେନି। ପିଆଜ ରସୁଣ ପକାଇଲେ ତା'ର ଟେଷ୍ଟ ଲେସ୍ ହେଇଯିବ, ଅଲଗା ପ୍ରକାର ଟେଷ୍ଟ ଗୋଟେ ଆସିଯିବ, ଭଲ ଲାଗିବନି ଜମାରୁ। ତ ଏମିତି ଯଦି ଆପଣମାନେ କରିବେ, ସୋରିଷ ଆଉ ପୋସ୍ତ, ଜିରା, ଅଦା, ଏମିତି କଞ୍ଚା ଲଙ୍କା ଏମିତି ବାଟିକିରି, ତ ଆପଣମାନେ ସାଧାରେ ଅରୁଆ ସାଙ୍ଗରେ ବି କଲେ ଖାଇପାରିବେ। ଆ ଦେହରେ ପକାଇଦେବେ ଆଉ ଟିକେ ଯେଉଁ କହିଥିଲି ମିଠା ଜିରା, ତ ପୁରା ଟେଷ୍ଟ ଆସିବ। ତ ମୁଁ ଏମିତି ବାଟିକିରି ୟାକୁ ଆଗ ଟିକେ ଧୋଇଦେବି, ଧୋଇକି ଟିକେ ବତୁରେଇ ଦେବି, ତାପରେ ବାଟିକି ତରକାରୀ କରିବି। ତ ସାଙ୍ଗମାନେ, ମୁଁ ଯାଉଛି ବାଟିବା ପାଇଁକା। ଆ ଦେହରେ ଅଦା ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ଟିକେ ମୁଁ ସୋରିଷ ବାଟିଲା ଆପଣମାନେ ତ ଜାଣିଛନ୍ତି, ମୁଁ ଟିକେ ଲୁଣ ଆଉ ହଳଦୀ ପକାଏ ପିତା ନ ଲାଗିବା ପାଇଁକା। ତା ଦେହରେ ଜିରା ପୋସ୍ତ ବଟା ହେଉଛି, ସେମିତି କିଛି ଲାଗିବନି। ଯାହାହେଲେ ବି ବାଟିଲା ବେଳେ ଟିକେ ହଳଦୀ ପକାନ୍ତି। ତ ସାଙ୍ଗମାନେ, ଏଥର ଯିବା ରେସିପି କରିବା ପାଇଁକା। ଏଇଠି ପ୍ରେସର କୁକର୍ ବସେଇ ଦେଇଛି। ପ୍ରେସର କୁକର୍ରେ ମୁଁ କରିବି ଜହ୍ନି ରାଇ।
ସମସ୍ତେ କରେଇରେ କରନ୍ତି, କିନ୍ତୁ ପ୍ରେସର କୁକର୍ରେ କଲେ ମୋତେ ଭଲ ଲାଗେ। ମୋତେ ଭଲ ଲାଗେ କ'ଣ, ଆପଣମାନଙ୍କୁ ବି ଭଲ ଲାଗିବ ଯଦି ପ୍ରେସର କୁକର୍ରେ କରିବେ। ତ ପ୍ରେସର କୁକର୍ରେ କରିବାର କାରଣଟା ହେଲା, ପ୍ରେସର କୁକର୍ରେ ବାସ୍ନାଟା ରହିବ। ଆମେ ଯେଉଁ ଜହ୍ନି ରାଇଟା କରିବା, ଆମେ ଯାହା ଯାହା ତା ଦେହରେ ସବୁ ସାମଗ୍ରୀ ପକାଇବା, ତା ଦେହରେ ବାସ୍ନାଟା ଏମିତି ରହିବ ଯେ ଖାଇଲା ବେଳକୁ ଲାଗିବ ହଁ ଏମିତି ଆଉ ୱାଓ, ବଢ଼ିଆ ଜହ୍ନି ରାଇ ହେଇଛି। ତ ଏଇଠି ଜହ୍ନି ଆଳୁ କଟା ହେଇଯାଇଛି ଚୋପା ଚଞ୍ଚା ହେଇକିରି। ନଡ଼ିଆଟା ନିହାତି ପଡ଼ିବ, ଆପଣ ଜାଣିଛନ୍ତି ଆପଣମାନେ, ଜଗନ୍ନାଥଙ୍କ ରେସିପି ଇଏ ପୁରୀ ରେସିପି, କିନ୍ତୁ ରାଇମା ହେବ, ସୋରିଷ ବଟା ଦିଆହେବନି, ତା ଦେହରେ ନଡ଼ିଆ ନ ଦିଆହେଲେ ଟେଷ୍ଟ ଆସିବନି, ତ ରାଗିଆ ଲାଗିବ। ତ ସେଥିପାଇଁକା ନିହାତି ସାଧା ତରକାରୀ ହେବ ମାନେ ତା ଦେହରେ ନଡ଼ିଆଟା ଦିଆହେବ। ଏ ଡାଲି ପାଣି ଆଉ ଏଇଠି ହେଲା ରହିଲା ହେଙ୍ଗୁ। ଏ ମୁଁ ଅଦା ଦେଇ କରୁଛି ନା, ହେଙ୍ଗୁଟା ପକାଇଲେ ଜହ୍ନି ରାଇର ବାସ୍ନାଟା ବଢ଼ିଆ ରହେ। ଆଉ ଏଠି ଲୁଣ, ହଳଦୀ, ତେଲ ସବୁ ଏଠି ରହିଲା। ଆଉ ଏମିତି ଅଲଗା ଅଲଗା ହେଇକି ଅଛି, ଏତେ ଷ୍ଟାଇଲ୍ ତ ମୁଁ ରଖିନି। ତ ଯେଉଁମାନେ ନୂଆ ନୂଆ ଝିଅମାନେ ରୋଷେଇ କରୁଛନ୍ତି, ରେସିପି ଶିଖିନାହାନ୍ତି, ମୋଠୁ ଶିଖ, ବଢ଼ିଆ ଲାଗିବ। ଏମିତି ଘରେ କରିକି ଦେଇଦେବେ ନା ଘରେ ବାପା ମାଆଙ୍କୁ କି ଭାଇକି କି ଭଉଣୀକି କି ବରକୁ କି ଶାଶୁ ଶ୍ୱଶୁରଙ୍କୁ, ଖାଇକିରି କହିବ ବଢ଼ିଆ ତରକାରୀ କରୁଛୁ। ଆଉ ତେଲ ବି ବହୁତ କମ୍ ପଡ଼ିବ ଏଥିରେ, କିଛି ମାନେ ଅଧିକ ତେଲ ଜମାରୁ ବି ଦରକାର ନାହିଁ। ତ ଜହ୍ନି ରାଇ କରୁଛନ୍ତି ମାନେ ନିହାତି ସୋରିଷ ତେଲରେ କରିବେ, ଭଲ ଲାଗିବ। ତାପରେ ଶୁଖିଲା ଲଙ୍କା ପଡ଼ିଲା, ଫୁଟଣାଟା ତ ନିହାତି ପକାଇବେ। ତ ଏବେ ହେଙ୍ଗୁ ଟିକେ ପକାଇଦେବା, ଜହ୍ନି ଆଳୁ ପକାଇଦେବା। ତ ସବୁତକ ଜହ୍ନି ଆଳୁ ମୁଁ ପକାଇ ଦେଇଛି, ଛୁଙ୍କ ପଶିଗଲା। ଘାଣ୍ଟିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ଜହ୍ନି ତ ନସମିଯିବ, ଦେଖିକି ଲୁଣ ପକାଇବେ। ଆଳୁ ପଡ଼ିଛି, ଆଳୁ ବି ଲୁଣ ଭିଡ଼ିକି ନେବ। ଏଇ ହଳଦୀ ପକାଇବା କଥା ନୁହଁ, ହଳଦୀ ପକାଇଦେଲି ପୁରୀ ବାଉଳାରେ, ସରି ଡାଲି ପାଣିଟା ହଳଦୀ ଅଛି, ସୋରିଷରେ ବି ବାଟିଛି ହଳଦୀ, ତ ବାଉଳାରେ ପଡ଼ିଗଲା। ଆଉ ମୁଁ ଅଳ୍ପ ପକାଇଛି। ତ ନିହାତି ଲୁଣ ଟିକେ କମ୍ ପକାଇବେ, ପଛରେ ପଛେ ଖାଇଲା ବେଳକୁ ଲାଗିଲେ ଆଉ ଥରେ ପକାଇବେ। କିନ୍ତୁ ରୋଷେଇ କଲାବେଳେ କେବେ ବି ରୋଷେଇ ଅଧାରୁ ଚାଖିବେନି ଝିଅମାନେ, ସମସ୍ତଙ୍କୁ ମୁଁ କହିଦେଉଛି, କେବେ ବି ଚାଖନ୍ତିନି। ଯାହାହେଲେ ଆମେ ଅଗ୍ନି ଉପରେ ବସେଇଛେ ନା। ଜଣେ ଜଣେ ଅଛନ୍ତି ଲୁଣ ନ ଲାଗିଲେ ଚାଖି ଦିଅନ୍ତି, ଜମାରୁ ଚାଖିବା କଥା ନୁହେଁ। କିନ୍ତୁ ମୋ ନନା ଚାଖି ଦିଅନ୍ତି, କହନ୍ତି ଚାଖି କଲି ଆଉ ଅଲଣା ଲୁଣ ହେଇଥିବ। କିନ୍ତୁ ମୁଁ ଯେବେଠୁ ମୁଁ କରୁଛି, ମୁଁ କେବେ ବି ଚଖାଚଖି ନାହିଁ। ତ ଏବେ ଯେଉଁ ବାଟିଥିବା ମସଲାକୁ ପକାଇଦେବା। ମସଲାକୁ ପକାଇକି ତାକୁ ଟିକେ ଗୋଳା ଗୋଳି କରିବା, କାରଣ ସେ ନିହାତି ତ ମସଲା ଖାଲି ପକାଇଥିଲି, କେବଳ ମସଲାର କଞ୍ଚା ବାସ୍ନା ଗଲା ଯାଏଁ ଆମେ କଷିବା ତାକୁ, ପୁରା କଷା କଷି ହେବନି, ଶୁଖିଲା ଭଳିଆ। ଏବେ ମୁଁ ୟା ଦେହରେ ନଡ଼ିଆ ପକାଇ ଦେଉଛି। ଟମାଟୋ ମୁଁ ଆ ଦେହରେ ପକାଇବିନି, କାରଣ ଟମାଟୋଟା ପକାଇଲେ ଖଟା ହେଇଯିବ, ମାନେ ରାଇଟା ଖଟା ହେଇଯିବ, ଭଲ ଲାଗିବନି। ତ ସାଙ୍ଗମାନେ, ଜହ୍ନି ରାଇର ଲାଷ୍ଟ ଲୁକ୍ଟା ଦେଖିଦିଅନ୍ତୁ। ଜହ୍ନି ରାଇ ଏବେ ହେଇଯାଇଛି, ଏମିତି ରହିବ। ପାଣି ପାଣି ଟିକେ ଅଛି, ଆପଣମାନେ ଭାବୁଥିବେ ପାଣିଆ କ'ଣ ଅଛି, ସାଙ୍ଗେ ସାଙ୍ଗେ ମୁଁ କାଇଲେ ଓହ୍ଲେଇଲି। ତ ଆଳୁକୁ ଟିକେ ଆମେ ଏମିତି ଫିଟେଇଦେବା, ଗୋଟେ ଗୋଟେ ଆଳୁ, କେବଳ ଜହ୍ନି ସେମିତି ଥିବ, ଆଳୁକୁ ଗୋଟେ ଗୋଟେ ଟିକେ ଫିଟେଇଦେବା। ତାପରେ ଆମର ପୋସ୍ତ ପଡ଼ିଛି, ସୋରିଷ ବଟା ପଡ଼ିଛି, ଆପଣମାନେ ଜାଣିଥିବେ ନିହାତି, ସେ ଟିକେ ବହଳିଆ ହେଇଯିବ ରହିଲା ପରେ। ତ ରାଇ ମାନେ ଟିକେ ଏମିତି ପାଣିଆ ପାଣିଆ ରହିବ, ଆପଣମାନେ ଚାହିଁଲେ ଆଉ ଟିକେ ପାଣି ମାରିଦେବେ। ନଡ଼ିଆ ନିହାତି ପକାଇବେ ଜହ୍ନି ଆଳୁ ରାଇରେ। ପୁରା ହେଇଗଲା ଜହ୍ନି ଆଳୁ ରାଇ ହେଇଗଲା। ଏଠି ବାଇଗଣ ଭଜା ବି ହେଇଗଲା। ଆଉ ଡାଲି ଭାତ ତ ହେଇକି ଥୁଆ ହେଇଯାଇଛି ଆଗରୁ। ଆଉ ରୋଷେଇ ସରିଗଲା, ଆସିଲେ ଖାଇବେ। ତୁ କ'ଣ ନେଇକି ଯାଇଛୁ? ନୁହେଁ, ଖଟ ଉପରେ ଦେଇଦେବୁ ନା କ'ଣ? କି ଶାଗ? ହେ ଥୁ ସୁନସୁନିଆ ଶାଗ। ଆରେ ହେ, ତ ବୋଉ କରୁଥିଲା ସୁନସୁନିଆ। ଗୋଡ଼ା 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 ଗୋଡ଼ା, ଦର ଗୁଡ଼ିଆ କରେ, ଦର ଗୁଡ଼ିଆ କରେ, ମାନେ ଅଦା ଖୋଲା ଟିକେ ବାମ୍ଫ ଯିବ। ହଁ, ତ ସାନୁ ଆଣିକି ସୁନସୁନିଆ ଶାଗ ଦେଇଗଲାଣି, ତା ବୋଉ ସୁନସୁନିଆ ଶାଗ କରୁଥିଲା। ତ ସାଙ୍ଗମାନେ, ରୋଷେଇବାସ ତ ସରିଯାଇଛି, ମୁଁ ଏବେ ବଢ଼ାବଢ଼ି କରିଦେଇଛି। ତାଙ୍କର ଭାତ ସେଠି ବାଢ଼ିଛି, ଏପଟେ ମୋର ବାଢ଼ିଛି। ଆଉ ଜହ୍ନି ଆଳୁ ରାଇ, ଡାଲି, ଶାଗ ଆଉ ଭଜା ସବୁ ଏକାଠି ବାଢ଼ି ଦେଇଛି, ଦୁଇ ଜଣ ସାଙ୍ଗ ହେଇ ଖାଇବେ। ଗୋଟେ ଥାଳିରେ ଦୁଇଟା ଭାତ ବାଢ଼ି ଦେଇଛି, ଲଙ୍କା ଆଣିଛି, ଲୁଣ ଆଣିଛି, ସବୁ ଆଣିଛି, ଆସ, ଆଉ କିଛି ଆଣିବା ଦରକାର ନାହିଁ। ଇଏ ସୁନସୁନିଆ ଶାଗ ବା ବବୁଲୁ ମା ଆଣିଥିଲି ତ। ଜହ୍ନି ରାଇ ଚାଖି କହିଲ କେମିତି ହେଇଛି? ଖାଲି ଟିକେ ୟାକୁ ଚାଖୁନ ଆଗ। ଯିବ କ'ଣ ହେଇଯାଇଛି?
ପାନ ଖାଇକିରି ଆଉ ଜଣା ପଡ଼ିବ।
ଆଉ ଜଣା ପଡ଼ିବନି ହେଲେ ଖାଇବ କେମିତି, ସ୍ୱାଦଟା କହିବ କେମିତି? ଆଗ ଭାତ ଖାଇସାରିଲେ ଜଣା ପଡ଼ିବ। କ'ଣ ହେଇଛି ଟେଷ୍ଟ?
ହଁ।
ହେଇଛି ସାଙ୍ଗମାନେ, ପାଣିଆ ହେଇଥିଲା ଦେଖିଥିଲେ, କିନ୍ତୁ ବହଳିଆ ହେଇଗଲା, ରହିଲେ ବହଳିଆ ହେଇଯିବ। ବଢ଼ିଆ ହେଇଛି, ଯେମିତି ସବୁବେଳେ ହୁଏ ଆଉ, ପୁରା ଟେଷ୍ଟି। ଆଉ 100 ଟଙ୍କା ହବ ସେ ଖିଆ 12 ବର୍ଷ ହେଇନଥିଲା କି? ସୁନସୁନିଆ ଶାଗ ବି ଟେଷ୍ଟ। ଡାଲି।